ଫେଷ୍ଟିଭ ସିଜନ ଯାଇଛି, ମାନେ ଦଶହରା, ଦିୱାଲି, ତ ସମସ୍ତଙ୍କ ପାଖରେ କିଛି ନା କିଛି କୁର୍ତ୍ତୀର କଲେକ୍ସନ ହେଇଯାଇଥାଏ। ଆଗକୁ ଥଣ୍ଡା ଦିନ ଆସୁଛି, ଗରମ ନାହିଁ ଯେହେତୁ, ଆମେ ଆରାମସେ ଚୁଟି ଖୋଲା କରିକି କିଛି ବି ଷ୍ଟାଇଲ କରିକି ଆରାମରେ ୱେଦରରେ ବୁଲୁ ଯାଉ। ତ ଏ ଟାଇମରେ ଆପଣମାନଙ୍କ ଷ୍ଟାଇଲିଂ ମୁଁ ସିମ୍ପଲ କରିବା ପାଇଁ ଗୋଟେ କୁର୍ତ୍ତୀର ଷ୍ଟାଇଲିଂ ଭିଡ଼ିଓ ଆଣିଛି। କଟନ୍ ମୋ ଅଲ୍ ଟାଇମ୍ ଫେଭରେଟ୍। କଟନ୍ ଆପଣ କେଉଁ ବି ୱେଦରରେ, ଥଣ୍ଡା, ଗରମ, ବର୍ଷା, କେଉଁ ବି ୱେଦରରେ ପିନ୍ଧିପାରିବେ। ଯଦିଓ ଏଇଟା ସ୍ଲିଭଲେସ୍, ବଟ୍ ଆପଣମାନଙ୍କ ପାଖରେ ଯଦି ସ୍ଲିଭ୍ ବାଲା ଥିବ, ତାହେଲେ ଆପଣମାନେ ନିହାତି ଏମିତି ଷ୍ଟାଇଲିଂ କରୁଛି ନିହାତି କରିପାରିବେ। ଗୋଟେ ଆଇଡ଼ିଆ ଦେଉଛି, ତାକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଷ୍ଟାଇଲିଂକୁ ଏନହାନ୍ସ, ଅପଡେଟ୍ କରିପାରିବେ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ପ୍ରାକ୍ଟିକାଲ ଷ୍ଟାଇଲିଂ କରେ, ମେକଅପ୍ ବି ପ୍ରାକ୍ଟିକାଲ କରେ, ବହୁତ ସିମ୍ପଲ୍ ନେଇଛି। ମୁଁ ଏଠି ବକ୍ ବକ୍କୁ କମ୍ କରୁଛି। ଆଉ ଚାଲନ୍ତୁ ଆମେ ଆମ ଷ୍ଟାଇଲିଂ ଭିଡ଼ିଓ ଷ୍ଟାର୍ଟ କରିବା। ଇୟରିଂକୁ ପେୟାର କରୁଛି ଆଣ୍ଡ ଖଡ଼ି, ବିନ୍ଦି। ମେକଅପ୍ କେତେ ସିମ୍ପଲ୍ ଅଛି ଆପଣମାନେ ଦେଖୁଛନ୍ତି। ୟା ସହିତ, ଏଇ କୁର୍ତ୍ତି ସହିତ ତଳେ କ'ଣ ପିନ୍ଧିବି? ଏ ଜିନ୍ସ ଆଣ୍ଡ ତା ସହିତ ମୁଁ ମୋ ଏ କୋଲାପୁରୀ ଚପଲକୁ ପେୟାର କରିଛି।
ସେମ୍ ଗେଟଅପ୍ରେ ମୁଁ ଖାଲି ରିପ୍ଲେସ୍ କରିଛି ଏ ହିଲ୍କୁ ମୁଁ କୋଲାପୁରୀ ସହିତ। ଏଣ୍ଡ ଆପଣମାନେ ଦେଖୁଛନ୍ତି କି ମୋ ବଡ଼ି କେମିତି ଅପଲିଫ୍ଟ ହେଇଯାଇଛି। ମୁଁ ବାର ବାର ଆଗରୁ ବି ଅଲଗା ଭିଡ଼ିଓରେ କହିଛି କି ହିଲ୍ ବଡ଼ିକୁ ଅପଲିଫ୍ଟ କରେ। ଆଉ ଏଠି ମୁଁ ଏଟା ବି ଫିଲ୍ କଲି କି ବଡ଼ି ସ୍ଲିମର୍ ବି ଦେଖାଯାଏ। ଆପଣମାନେ ଭାବୁଥିବେ କି ମୁଁ ସ୍ମାଇଲିଂ ଫେସ୍ କାହିଁକି ବନଉନି। ଆକ୍ଚୁଆଲି ମୋ ମୁହଁରେ ଡାଇରେକ୍ଟ ସନଲାଇଟ୍ ପଡ଼ୁଛି, ସେଇଥିପାଇଁ ମୁହଁ ଏମିତି କୁଞ୍ଚ କୁଞ୍ଚିଆ ଭଳିଆ ମୁଁ ଏକ୍ସପ୍ରେସନ୍ ଦେଉଛି। ଆକ୍ଚୁଆଲି ମୋତେ ସେଦିନ ଭଲ ଲୋକେସନ୍ ହିଁ ମିଳୁନଥିଲା।
ମୁଁ ଏଠି ହେୟାରକୁ ଟାଇ କରିଦେଇଛି, ଦେଖନ୍ତୁ। ତ ଏ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ this is a workaholic look. ଯେଉଁମାନେ ବହୁତ କାମରେ ବିଜି ଅଛନ୍ତି, ଟାଇମ୍ ନାହିଁ, ତ ଲାଇକ୍ ଏମିତି ଟାଇ କରିକି ଏଇ ସେମ୍ କୁର୍ତ୍ତୀରେ ସେମ୍ ଯେମିତିକି ନର୍ମାଲ୍ ଜିନ୍ସ ଅଛି, କ'ଣ ପିନ୍ଧିବେ ଏତେ ତାଙ୍କ ପାଖରେ ଭାବିବା ପାଇଁ ଟାଇମ୍ ନଥାଏ। ତ ଏମିତି ଯଦି କୁର୍ତ୍ତି ଅଛି, ଷ୍ଟ୍ରେଟ୍ କୁର୍ତ୍ତି ଅଛି, ତାହେଲେ ତାକୁ ପିନ୍ଧି ଦିଅନ୍ତୁ। ଦେନ୍ ଗୋଟେ ଚଷମା ଆଣ୍ଡ ୟା ଡନ୍। ବଟ୍ ମୁଁ ଏଠି ହିଲ୍କୁ ରିପ୍ଲେସ୍ କରିକି ତା ଜାଗାରେ କୋଲାପୁରୀ ପିନ୍ଧିଛି, because ୱାର୍କହଲିକ୍ ଥାନ୍ତି ସେମାନେ, ଲାଇକ୍ ଗେଟଅପ୍କୁ ବହୁତ ସିମ୍ପଲ୍ ରଖନ୍ତି। ଚାଲିଲା ବୁଲା ବେଳେ ବି ଲାଇକ୍ କମ୍ଫର୍ଟ ତାଙ୍କ ପାଇଁ ନିହାତି ଜରୁରୀ ଥାଏ। ସେଇଥିପାଇଁ ମୁଁ ଏ ଲୁକ୍ କ୍ରିଏଟ୍ କରିଛି। ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ବି ବହୁତ ବିଜି ଅଛନ୍ତି, ବହୁତ ୱାର୍କ ପ୍ରେସର୍ ଥାଏ, ପ୍ରାକ୍ଟିକାଲ ଏଟା ସେଟା, ତାହେଲେ ତାଙ୍କ ପାଇଁ ବି this is the best look. ଏବେ ମୁଁ ଏ ପ୍ଲାଜୋକୁ ଏଠି ପେୟାର କରିଛି। ତା ସହିତ ଚପଲ କ'ଣ ଆମେ ପେୟାର କଲେ ତାକୁ ଭଲ ଦେଖାଯିବ, ଚାଲନ୍ତୁ ଆମେ ଦେଖିବା। ମୁଁ ୟା ସହିତ କୋଲାପୁରୀ ଚପଲକୁ ପେୟାର କରିଛି। ଯେମିତି ଦେଖୁଛନ୍ତି, ଇୟରିଂ, ହେୟାର ଷ୍ଟାଇଲ୍, ମେକଅପ୍ ସବୁ ସେମ୍ ଅଛି, ସିମ୍ପଲ୍। ହିଲ୍ ସହିତ ଆପଣମାନେ ଲୁକ୍ ବୁଝିପାରୁଛନ୍ତି। ନେକ୍ସଟ ଷ୍ଟାଇଲିଂ, ପ୍ୟାଣ୍ଟ ସହ ଦୁଇଟା ଦୁପଟ୍ଟା ଟ୍ରାଏ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି। Like this is the pink one and this is the white one. So white ତ ନିହାତି ଯିବ, ବଟ୍ ପିଙ୍କ ଦୁପଟ୍ଟା ଦେଖିଛନ୍ତି, ଓକେ, ମୁଁ ଲିଙ୍କ ଦେଇଦେବି ସେ ଭିଡ଼ିଓର। ଏଟା ମୁଁ ମିନ୍ତ୍ରାରୁ ସେ କୁର୍ତ୍ତି ମଗେଇଥିଲି। ଏବେ ଆଗରୁ ମୋତେ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ନିହାତି ଦେଖିଥିବେ।
କୁର୍ତ୍ତି ସହିତ ଏ ଦୁପଟ୍ଟାକୁ ପେୟାର କରିଛି। ଚାଲନ୍ତୁ ଦେଖିବା ଲୁକ୍ ଭଲ ଲାଗୁଛି କି ନାହିଁ। ପ୍ୟାଣ୍ଟ ତ ଆପଣମାନେ ୟା ସହିତ ଆପଣମାନେ ଲୁକ୍ ଅଲରେଡ଼ି ଦେଖି ସାରିଛନ୍ତି। ସୋ ଏ ଦୁପଟ୍ଟା ଆମେ ଟ୍ରାଏ କରିବା ଫାର୍ଷ୍ଟ। ଆପଣମାନଙ୍କ ସହିତ ଭିଡ଼ିଓରେ ଇଣ୍ଟରାକ୍ଟ କରି କରି ହିଁ ମୁଁ ଷ୍ଟାଇଲିଂ କରୁଛି ଆଜିର styling. So yeah, what do you think? ଆମେ ଏମିତି ଫିଲ୍ କରୁ କି ୟାର, ଏ ଦୁପଟ୍ଟା ୟା ସହିତ ଭଲ ଲାଗୁନି, ବଟ୍ ସର୍ଟନ୍ ୱେରେ ଯେତେବେଳେ ଆମେ ଡ୍ରେପ୍ କରୁନା, ଆମେ ନିଜେ ହିଁ ଆଶ୍ଚର୍ଯ୍ୟ ହଉ କି ୟା, ସେମ୍ ଦୁପଟ୍ଟା, ୟାର, ଏ ଆଇଡ଼ିଆ କାହିଁ ଆସିଲାନି, ସେ ଇଭେଣ୍ଟ ମିସ୍ ହେଇଗଲା। ବଟ୍ ଏମିତି ହେବନି। ଏବେଠୁ ଆପଣମାନେ କେବେ ବି ଦୁପଟ୍ଟା ନେଲେ ନା, ତାକୁ ଅଲଗା ଅଲଗା ୱେରେ ଟ୍ରାଏ କରିକି ଦେଖିବେ। ଓପନ୍ ପଲ୍ଲା, ଆମେ ଓପନ୍ ପଲ୍ଲା ୟୁଜ୍ କରିବା ଯେମିତି ଶାଢ଼ୀରେ କରୁ exactly. So this is the look. ତ ୟା ସହିତ ଏବେ ଚପଲ ଟ୍ରାଏ କରିକି ଦେଖିବା। ଏ କୋଲାପୁରୀକୁ ପେୟାର କରିଛି। କୋଲାପୁରୀରେ କୋଉ ଦୁପଟ୍ଟା ଷ୍ଟାଇଲ୍ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରିବେ, ପ୍ଲିଜ୍ କମେଣ୍ଟ କରିବେ। ଦୁପଟ୍ଟା ସହିତ ପ୍ଲେ କରିକି ବି ଆମେ ଆଉଟଫିଟ୍ର ଲୁକ୍ ଚେଞ୍ଜ କରିପାରିବୁ। ଏଇଟା ହେଉଛି ବହୁତ ସେଫ୍ ଆଣ୍ଡ ସିକ୍ୟୋର ସ୍ଲିଭଲେସ୍ ଅଛି। ଯଦି ଆପଣମାନେ କେଉଁ ଜାଗାରେ ଅନକମ୍ଫର୍ଟେବଲ୍ ହେଉଛନ୍ତି ସ୍ଲିଭଲେସ୍ ପିନ୍ଧିବା ପାଇଁ, ତାହେଲେ ଏ ଦୁପଟ୍ଟା ଅପସନ୍ ଲାଇକ୍ ଏମିତି କଭର
ବେଷ୍ଟ ହେବ।
ଟାଡା! ତ ଆପଣମାନେ ଏ ବ୍ଲାକ୍ ସହିତ ଏ ଆଉଟଫିଟ୍ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ତଳେ ଜଣାନ୍ତୁ। ସୁ ସେମ୍ ଅଛି, ହେୟାର ଷ୍ଟାଇଲ୍ ସେମ୍ ଅଛି, ବଟ୍ ଦୁପଟ୍ଟା ଚେଞ୍ଜ ଅଛି, ଦୁପଟ୍ଟା ଧରିବାର ଷ୍ଟାଇଲ୍। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ କି କେଉଁ ଦୁପଟ୍ଟା ଆପଣମାନଙ୍କୁ ଭଲ ଲାଗିଲା ଧରିବା style. So now this and now this. ପଟେ ତ ଦେଖିଲେ, ଏବେ ଏପଟେ। One side.
କାହାକୁ ଏ ସାଇଡ଼୍ରେ କମ୍ଫର୍ଟେବଲ୍ ଲାଗେ, କେତେବେଳେ ଲୁକ୍ ସାଇଡ଼୍ରେ ଭଲ ଲାଗେ। ଆଣ୍ଡ ଆମେ ହେୟାରକୁ ଏମିତି ବି କରିପାରିବା ଏଇଥିରେ। ଲାଇକ୍ ମୁଁ ଏମିତି ଗୋଟେ କର୍ଣ୍ଣରକୁ ଧରିଲି, ଦେନ୍ ଯେହେତୁ ନା ଏଠି ବର୍ଡ଼ର ଅଛି, କ୍ରୋସେ ଟାଇପ୍ର ଲେସ୍ ଲାଗିଛି, ସୋ ନ ଲାଗିଥିଲେ ବି don't worry, ଏଇଟା ବହୁତ ଭଲ ଲାଗେ। ଟାଡା! ଏଥିରେ ବହୁତ ପର୍ଟିକୁଲାର ଷ୍ଟାଇଲିଂ ହିଁ ଭଲ ଲାଗିବ ବେଶୀ। ଏଟା କଭର ବିଲକୁଲ ଏଥିରେ ଭଲ ଲାଗିବନି। ସୋ ଆପଣମାନେ ଚେଞ୍ଜେସ୍ ଦେଖିପାରୁଥିବେ, ତଳେ ମୁଁ ଏ ସୁ ସହିତ ହିଁ କରୁଛି ଷ୍ଟାଇଲିଂ, ହେୟାର ଷ୍ଟାଇଲ୍ ସେମ୍ ଅଛି ଆଣ୍ଡ ଫୁଲ୍ଲି ହ୍ୱାଇଟ୍ ଅଛି ନା, ତ ଟିକେ ସ୍କିନ୍ ଶୋ ହେଲେ ଏଥିରେ ଭଲ ଲାଗିବ। କୋଲ୍ହାପୁରୀ ଚପଲ, କୋଲ୍ହାପୁରୀ ଚପଲ ସହିତ ଏଇଟା ବେଶୀ ଭଲ ଲାଗିବ। This A hair style ସହିତ ଦୁପଟ୍ଟା ଅଲଗା ଅଲଗା ଷ୍ଟାଇଲରେ ଚେଞ୍ଜ କରିକି ଦେଖେଇବି, ବଟ୍ ମୁଁ ସୁ ଚେଞ୍ଜ କରୁନି। ବହୁତ ଡିଫିକଲ୍ଟ, ଲାଇକ୍ ଏତେ ସାରା ସୁଟ୍ ଆଉ ଏତେ ସାରା ସୁଟ୍ ମୁଁ ଗୋଟେ ଭିଡ଼ିଓରେ ଦେଖେଇବା ପସିବଲ୍ ବି ନୁହଁ। That's Y ମୁଁ ୟାକୁ କଟ୍ କରୁଛି। ଯଦି ଆପଣମାନଙ୍କୁ ଦରକାର କି ଆପଣମାନେ ଚାହୁଁଛନ୍ତି କି ନା ଆମକୁ ପୁରା ଷ୍ଟାଇଲିଂ ଲାଇକ୍ ଗୋଟେ ଗୋଟେ ଦୁପଟ୍ଟା ଗୋଟେ ଗୋଟେ ସୁ ସହିତ ଦରକାର, ତାହେଲେ ମୁଁ ନିହାତି କରିବି। ମୋତେ କମେଣ୍ଟ କରିକି ବଟ୍ ଜଣାନ୍ତୁ। ଆଣ୍ଡ ମୁଁ ସେମ୍ ଜୋତା ପିନ୍ଧିଛି, ବଟ୍ ହେୟାର ଷ୍ଟାଇଲ୍ ଚେଞ୍ଜ କରିଛି। ୟା ଦୁପଟ୍ଟା ଯୋଗୁଁ ଏଇଟା ଗୋଟେ ଟ୍ରେଡିସନାଲ ଲୁକ୍ କ୍ରିଏଟ୍ ହେଉଛି, ସେଇଥିପାଇଁ ମୁଁ କୋଲ୍ହାପୁରୀକୁ ପେୟାର କରିଛି। ମୁଁ ଗୋଟେ ଚପଲରେ ହିଁ ଏ ହେୟାର ଷ୍ଟାଇଲରେ ପୁରା ଦୁପଟ୍ଟା ଚେଞ୍ଜ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦୁପଟ୍ଟାରେ ଏ ହେୟାର ଷ୍ଟାଇଲରେ ମୋତେ ଏ ଲୁକ୍ ହିଁ ଭଲ ଲାଗୁଛି। ଯଦି ମୁଁ କେବେ ସେମ୍ ଲୁକ୍ ନେବାକୁ ଚାହିଁଲି, ତାହେଲେ ଦୁପଟ୍ଟା ମୁଁ ଏଇ ହିସାବରେ ହିଁ ପକେଇବା ପସନ୍ଦ କରିବି। ଆଣ୍ଡ ମୋତେ ଆଉ ବି ବହୁତ ଟ୍ରାଏ କଲି, ବଟ୍ ମୋତେ କେଉଁଟା ବି ଭଲ ଲାଗିଲାନି। ଏ ଦୁପଟ୍ଟା ତ ମୋତେ ବହୁତ ବେଷ୍ଟ ଲାଗୁଛି। ଏଇଟା ଗୋଟେ ହେଉଛି ଲାଇକ୍ ୱାର୍କିଂ ଲୁକ୍ କହିପାରିବି, because ଏ ଦୁପଟ୍ଟା ଏତେ କମ୍ଫର୍ଟ ଦେଉଛି। ସେ ଦୁପଟ୍ଟାରେ ଏ ହେୟାର ଷ୍ଟାଇଲରେ ବିଲକୁଲ ମୋତେ ଭଲ ଲାଗିଲାନି, ତ ମୁଁ ପିଙ୍କ ଦୁପଟ୍ଟାକୁ ଆଭଏଡ଼ କଲି। Like A hair style big no for that dupatta, so ମୁଁ ତାକୁ ସାଇଡ଼୍ କରିଦେଇଛି। ବଟ୍ ଏଇ ଦୁପଟ୍ଟାରେ ଏ ହେୟାର ଷ୍ଟାଇଲ୍, ୟେସ୍, ଏ ଇୟରିଂ ଲାଇକ୍ ଓଭର ଏମିତି କିଛି ଲାଗୁନି, ଗୋଟେ ୱାର୍କିଂ ପ୍ରଫେସନାଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଏ ଷ୍ଟାଇଲିଂ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି, ତାହେଲେ ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଏଇଠି ରହୁଛି। ପୁଣି କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ ଆପଣମାନଙ୍କ ସହିତ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ନମସ୍କାର, ଜୁହାର।